ରାହୁଲଙ୍କୁ ଭୟ କରୁଛନ୍ତି ପ୍ରଧାନମନ୍ତ୍ରୀ, ଟ୍ୱିଟ୍ କଲେ କଂଗ୍ରେସ ସାଧାରଣ ସଚିବ ଜୟରାମ। ପ୍ରଶ୍ନ କଲେ, ଏଯାଏଁ କାହିଁକି ଫେରିନି ରାହୁଲଙ୍କ ସଦସ୍ୟତା? ରାହୁଲଙ୍କ ସଦସ୍ୟତା ରଦ୍ଦ ହେବା ପରେ କଂଗ୍ରେସର ଜୋରଦାର ବିରୋଧ ଦେଖିବାକୁ ମିଳିଥିଲା। ଏହାକୁ ବିରୋଧ କରି ଆନ୍ଦୋଳନ କରିଥିଲା କଂଗ୍ରେସ। ତେବେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ତୁରନ୍ତ ଲୋକସଭା ସଦସ୍ୟତା ଦେବାକୁ କଂଗ୍ରେସ ଦାବି କରିଛି। ସୁରଟ କୋର୍ଟଙ୍କ ରାୟର 26 ଘଣ୍ଟା ପରେ ସଦସ୍ୟତା ରଦ୍ଦ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ସୁପ୍ରିମକୋର୍ଟଙ୍କ ରାୟର 26 ଘଣ୍ଟା ବିତିଲାଣି, ଏବେ ଯାଏଁ କାହିଁକି ରାହୁଲଙ୍କୁ ସଦସ୍ୟତା ମିଳିନି ବୋଲି ପ୍ରଶ୍ନ କରିଛି କଂଗ୍ରେସ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଶନିବାର ଦିନ କହିଛନ୍ତି, ସେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ଫେରାଇବା ସଂକ୍ରାନ୍ତ ସମସ୍ତ କାଗଜପତ୍ର ବାଚସ୍ପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ରାହୁଲଙ୍କ ସଦସ୍ୟତା ତୁରନ୍ତ ଫେରାଇବା ଉଚିତ। ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ଗୁଜୁରାଟ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ବାଚସ୍ପତି ଯେମିତି ତୁରନ୍ତ ରାହୁଲଙ୍କ ସଦସ୍ୟତା ରଦ୍ଦ କରିଥିଲେ, ଠିକ୍ ସେମିତି ଭାବେ ତାଙ୍କ ସଦସ୍ୟତା ଫେରାଇବା ଉପରେ ନିଷ୍ପତ୍ତି ନିଅନ୍ତୁ। ଚୌଧୁରୀ କହିଛନ୍ତି ଯେ ବାଚସ୍ପତିଙ୍କ ସହ ଏହି ପ୍ରସଙ୍ଗରେ କଥା ହୋଇଛନ୍ତି। ଛୁଟି ଦିନରେ ସେକ୍ରେଟାରୀ ଜେନେରାଲଙ୍କ ଅଫିସ ବନ୍ଦ ହେବାରୁ ସେ ବାଚସ୍ପତିଙ୍କ ଅଫିସକୁ ସମସ୍ତ କାଗଜପତ୍ର ପଠାଇଥିବା କହିଛନ୍ତି। କଂଗ୍ରେସ ସାଧାରଣ ସଚିବ ଜୟରାମ ରମେଶ କହିଛନ୍ତି, ସୁରଟ କୋର୍ଟ ରାହୁଲଙ୍କୁ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ କରିବାର 26 ଘଣ୍ଟା ପରେ ତାଙ୍କୁ ଅଯୋଗ୍ୟ ଘୋଷଣା କରିବା ନେଇ ଏକ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ସୁପ୍ରିମକୋର୍ଟ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇବା 26 ଘଣ୍ଟା ବିତିଯାଇଛି। ରାହୁଲ ତାଙ୍କ ସଦସ୍ୟତା କାହିଁକି ଫେରି ପାଇନାହାନ୍ତି ବୋଲି ରମେଶ ଏକ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। ତେବେ ରମେଶ କହିଛନ୍ତି, ପ୍ରଧାନମନ୍ତ୍ରୀ କଣ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ରାହୁଲଙ୍କ ଅଂଶଗ୍ରହଣକୁ ଭୟ କରୁଛନ୍ତି କି? ଜୟରାମଙ୍କ ଏଭଳି ପ୍ରଶ୍ନ ପରେ ଏହାକୁ ନେଇ ରାଜନୈତିକ ଆଲୋଚନା ଜୋରସୋରରେ ଲାଗି ରହିଛି। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲଙ୍କ ସଦସ୍ୟତା ଫେରି ପାଇବା ଓ ନିର୍ବାଚନ ଲଢ଼ିବା ନେଇ ଏକ ପ୍ରକାର ସୁନିଶ୍ଚିତର ମାହୋଲ କଂଗ୍ରେସ ପ୍ରେମୀଙ୍କ ଭିତରେ ସୃଷ୍ଟି ହୋଇଛି। Bureau report, rising Odisha.